ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଛି ଏକ ଦୁଃଖଦ ଖବର। ନନ୍ଦନକାନନରେ ଚିକିତ୍ସାଧୀନ ଅବସ୍ଥାରେ ମାଇ ଦେଶୀ ଭାଲୁ ତାରିଣୀର ବୁଧବାର ମୃତ୍ୟୁ ଘଟିଛି। ତାରିଣୀର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାଲୁ ସଂଖ୍ୟା 28କୁ ହ୍ରାସ ପାଇଛି। ସେଥିମଧ୍ୟରୁ ଦେଶୀ ଭାଲୁ 16ଟି ଥିବାବେଳେ 12ଟି ହିମାଳୟ ଭାଲୁ ରହିଛନ୍ତି। ସୂଚନା ଅନୁଯାୟୀ, ତାରିଣୀକୁ 215 ମସିହାରେ ବଲାଙ୍ଗୀରର ବନ ବିଭାଗ ଉଦ୍ଧାର କରି ନନ୍ଦନକାନନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରିଥିଲା। ଆସିଲା ବେଳକୁ ଦେଢ଼ ମାସର ହୋଇଥିଲା ତାରିଣୀ। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ତାରିଣୀଙ୍କୁ ଭାଲୁ ସଫାରିରେ ଛଡ଼ାଯାଇଥିଲା। କିଛିଦିନ ହେବ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଖାଦ୍ୟ ପାନୀୟ ଠିକ୍ ଭାବରେ ଗ୍ରହଣ କରୁନଥିଲା। ଫଳରେ ତାର ଚିକିତ୍ସା ପାଇଁ ନନ୍ଦନକାନନର ପୁରୁଣା ସଙ୍ଗରୋଧ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ଔଷଧ ଖାଇବାକୁ ଦିଆଯାଇଥିଲା। ତାରିଣୀର ସ୍ୱାସ୍ଥ୍ୟର ଟିକେ ଉନ୍ନତି ପରିଲକ୍ଷିତ ହେଇଥିବା ବେଳେ ବୁଧବାର ହଠାତ୍ ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲା ତାରିଣୀ। ନନ୍ଦନକାନନର ଅଭିଜ୍ଞ ଡାକ୍ତରୀ ଦଳର ଚିକିତ୍ସା ସତ୍ତ୍ୱେ ବୁଧବାର ତାରିଣୀର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେହିଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁଆଡ଼ ନମ୍ବର 65 ଇରେ ରହୁଥିବା ଏକ ଅଣ୍ଡିରା ନୀଳଗାଈର ବୁଧବାର ମୃତ୍ୟୁ ଘଟିଛି। ସକାଳୁ ଜନ୍ତୁରକ୍ଷକ ଖୁଆଡ଼ରେ ନୀଳଗାଈଟି ମରି ପଡ଼ିଥିବା ଦେଖି ନନ୍ଦନକାନନ କର୍ତ୍ତୃପକ୍ଷ ଖବର ଦେଇଥିଲା। ତେବେ ନୀଳଗାଈର ମୃତ୍ୟୁ ସମ୍ପର୍କରେ ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଏମାନେ ଉତ୍ତର ଭାରତର ସମତଳ ଅଞ୍ଚଳରୁ କର୍ଣ୍ଣାଟକ ଓ ରାଜସ୍ଥାନ ତଥା ଆସାମରେ ଦୃଶ୍ୟମାନ ହୋଇଥାନ୍ତି। ଏମାନଙ୍କ ଦେହର ରଙ୍ଗ ପାଉଁଶିଆ ନୀଳବର୍ଣ୍ଣ ହୁଏ। ଆଗ ଗୋଡ଼ ସାମାନ୍ୟ ଦୀର୍ଘ। ଗଛର ଡାଳପତ୍ର, ଘାସ, ମହୁଲ ଫୁଲ ଏମାନଙ୍କର ପ୍ରିୟ ଖାଦ୍ୟ। ଏହି ହରିଣର ଆୟୁଷ 21 ବର୍ଷ। ପ୍ରାୟ 2 ବର୍ଷରେ ଯୌନକ୍ଷମ ହେଉଥିବା ଏହି ଗାଈ 8ରୁ 9 ମାସ ଗର୍ଭଧାରଣ କରି ସାଧାରଣତଃ ଦୁଇଟି ଶାବକ ଜନ୍ମ ଦିଏ। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ନନ୍ଦନକାନନରେ ନୂତନ ଜୀବଜନ୍ତୁ ଆସିଥିଲେ। ସେଥିମଧ୍ୟରୁ ନନ୍ଦନକାନନକୁ ଚାରିଟି ଓଟପକ୍ଷୀ ମଧ୍ୟ ଆସିଥିଲେ। ଏବେ ସେଠାରେ ମୋଟ ଓଟପକ୍ଷୀ ସଂଖ୍ୟା 6 ରହିଛି। ସେହି ଛଅଟି ଓଟପକ୍ଷୀଙ୍କୁ ଜିରାଫ ଖୁଆଡ଼ ସମ୍ମୁଖ ଫିଡିଂ ଚାମ୍ବରରେ ରଖାଯାଇଥିଲା। କିଛିଦିନ ସେଠାରେ ରହିବା ପରେ ସେମାନଙ୍କୁ ପର୍ଯ୍ୟଟକମାନଙ୍କ ଦେଖିବା ପାଇଁ ଛଡ଼ାଯିବ। ପୂର୍ବରୁ ପ୍ରାଣୀ ଉଦ୍ୟାନର 71 ନମ୍ବର ଖୁଆଡ଼ରେ ରହୁଥିବା ଚାରୋଟି ଓଟପକ୍ଷୀଙ୍କ ମଧ୍ୟରୁ ଦୁଇଟି ମାଇ ଓଟପକ୍ଷୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଖୁଆଡ଼ରେ ମୋଟ ଦୁଇଟି ଅଣ୍ଡିରା ଓଟପକ୍ଷୀ ରହିଥିଲେ। ପ୍ରାଣୀ ଉଦ୍ୟାନର ଓଟପକ୍ଷୀମାନଙ୍କ ବଂଶବୃଦ୍ଧି ପାଇଁ କର୍ତ୍ତୃପକ୍ଷ ସେମାନଙ୍କୁ ମିଳନ କରିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆସିଥିବା ଚାରୋଟି ଓଟପକ୍ଷୀ କିଛିଦିନ ରହିବା ପରେ ସେମାନଙ୍କୁ ଏକାଠି କରି ମିଳନ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।